ଫଟୋ ଦେଖ, ଆସି ପହଞ୍ଚିକି ରୁମଟାକୁ କଚରା କରିଦେଇଛି ପୁରା। Hi everyone, good morning, welcome to my vlog. Time ହେଇଗଲାଣି 5:45। ମୁଁ ବାକି ଉଠିଗଲିଣି, ମୁଁ 5:30 ଆଗରୁ ଉଠିଲିଣି। ଉଠିକି ଖାଲି ଛଟପଟ ଛଟପଟ ହେଉଛି। ଆଲାରାମ ବାଜିଲା 5:15ରେ। ଗଡ଼ପଡ଼ ହଉ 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 ଉଠି ପଡ଼ିଲିଣି। ଆଉ ମାନେ ଏକ୍ସାଇଟମେଣ୍ଟରେ ମୋତେ ତ ଆଉ ଟୋଟାଲି ନିଦ ହେଉନି। କେହି ଉଠିନାହାନ୍ତି, ମୁଁ ଉଠିଗଲିଣି। ଫୁଟୁକୁଳିକି ଦେଖ, ଶୋଉଛି, ଉଠୁଛି, ଉଠୁଛି, ଶୋଉଛି। ତାକୁ ସେଠି ଘୋଷାରି ଘୋଷାରି ଘୋଷାରିକି ନେଇକି ଆଇନି, ଫେର ଆସି ଏଠିକି ଶୋଇଗଲା। ଯିବା, ଅଣ୍ଡା ସିଝା ନେଇକି ଯିବା, ଅଣ୍ଡା ସିଝା ବନେଇବି, ଅଣ୍ଡା ସିଝେଇ ଦେବି। ଆଉ ବାକି ରହିଲା ବୁଟ ମୁଗ, ସେଟା ବି ସିଝେଇବାର ଅଛି, କଞ୍ଚା ବି ନେଇକି ଯିବାର ଅଛି। ତ ଚାଲ, ପ୍ୟାକିଂ ଫ୍ୟାକିଂ କରିଦେଇ ଉଠି ପଡ଼। ଆଇ ଦେଖ, ମୂଷା ଛୁଆର ମୁଣ୍ଡ କାଟୁଛୁ। ଉଠ ଉଠ ଉଠ, ଉଠି ପଡ଼। ବାକି ଏ ତ ସାମାନ ହେଇକି ଅଛି, ଫଟାଫଟ ବାହାରିବାର ଅଛି, ବାହାରିକି ଯିବାର ଅଛି। ତ ଚલો। ଏଥିରେ ବସିଛି ଅଣ୍ଡା ଆଉ ଏଥିରେ ବୁଟ ମୁଗ ସିଝୁଛି। ରେଡ଼ି ହେଇଯାଇଛି ଆମେ ସମସ୍ତେ। This is ପୁଟୁକୁଳୁ, ଚାହ ଟିକେ। This is Putukulu and this is me and this is mom. ତ ବ୍ୟାଗ୍ ଆମର ରେଡ଼ି, ସାମାନ ପ୍ୟାକିଂ, ଖାଲି ରହିଲା ମୋର ହେଲମେଟ୍। ହେଲମେଟ୍ ପିନ୍ଧିଦେବି, ବାହାରିବି। ଆଉ ବାକି କିଛି ନାହିଁ, ଖାଇ ଦେଇଛେ ଦୁଇ ଜଣ, ବାକି ଖାଇବା ବି ନେଇକି ଯାଇଛେ। ରାସ୍ତାରେ ଗଲାବେଳେ ବାକି ରହିଲା ଟିଫିନ୍ କରିବା। ଚલો। ଠିକ ଅଛି ବାବୁଲି, ଫାଇନାଲି ବାହାରିଲେ। Kolkata trip begins now. ତ ଟାଇମ୍ ହେଇଛି ବର୍ତ୍ତମାନ 7:54, 7:54। ଆଉ ବାହାରିଲେ ଆମେ ଜଷ୍ଟ 2-3 ମିନିଟ୍ ହେବ ବାହାରିଲେ। ଆସିକି ଘରୁ ବାହାରିଲେ, ସେଠି ଟିକେ ନଏଜ୍ ବହୁତ ଥିଲା, ତ ସେଥିପାଇଁ ଟିକେ ରୋଡ଼ ଆଡ଼କୁ ପଳେଇ ଆସିଛେ। ଆଉ ଏଇଟା ମେନ୍ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛେ। ତ ଏବେଠୁ ଯିବା, ଗାଡ଼ିରେ ତେଲ ପୁରେଇନେ ଯିବା, ନୂଆ ଗାଁରେ ତେଲ ପୁରେଇବା, ତେଲ ପୁରେଇକି ସିଧା ଏକାଥରେ ବାହାରିବା ଯେତେ ଦୂର ଯାଇପାରିବା। ତାପରେ ଭୋକ ଲାଗିଲେ ପୁଣି ଆଉ ଗୋଟେ ଜାଗାରେ ୱେଟ୍ କରିକି ଟିଫିନ୍ କରିବାର ଅଛି। ଟୋଟାଲ୍ ହେଇଛି 34,025 କିଲୋମିଟର। ଆଉ ବାହାରୁଛେ, କେତେ ବାଟ ପହଞ୍ଚିବା, କେତେ କିଲୋମିଟର ଗାଡ଼ି ରନିଂ ହେବ କିଛି ଆଇଡ଼ିଆ ନାହିଁ। ମେ ବି 500, 600, 500 କିଲୋମିଟର ପାର ହେଇଯିବ। ଗାଡ଼ିରେ ବାନ୍ଧା ହେଇଛି ବେଡ଼ିଂ। ପୁଟୁକୁଳି ହେଲମେଟ୍ ପିନ୍ଧିକି ବଇଛି, ମୋର ହେଲମେଟ୍ଟା ଧରିଛି ଏଠି। ଝାଳ ବୁଡ଼ୁଥିଲା, ସେଥିପାଇଁ ପିନ୍ଧିନି। ଏବେ ଜଷ୍ଟ ପିନ୍ଧିବା ଆଣ୍ଡ ବାହାରିବା। ଆଉ ଚାଲ, ଟାଟା। ଏଇଟା ଜଷ୍ଟ ବାହାରିଲେ କେଉଁଠି, ସୁନାଖଣିଆ ନା କ'ଣ, ସୁନାଖଣିଆ ପାରେଇଲେ। ବାକି ଟିକେ ଟିଫିନ୍ କରିଦେବା ଏବେ। ପୁଟୁକୁଳିର ଅଣ୍ଟା ବଥା ହେଇଗଲାଣି, ମୋର ବି ଅଣ୍ଟା ବଥା ହେଇଗଲାଣି। 71 କିଲୋମିଟର ଆମେ ପାର ହେଇକି ଆସିଲେ, ବାକି ଏଠୁ ରହିବ ଆଉ 180 ପାଖାପାଖି ରହିବ। ପୁଟୁକୁଲୁ କେତେ ହଉଛି? ଛୁଆଟାକୁ ଦେଖରେ, ଧୂଳି ଉଡ଼ି ଉଡ଼ିକା ଛୁଆଟା କଳା ପଡ଼ିଗଲା। 115 କିଲୋମିଟର ଅଛି ଆଉ ପହଞ୍ଚିବା ପାଇଁ। ବାକି ପ୍ରୋବ୍ଲେମ୍ ଟିକେ ହେଉଛି ବସିବା ପାଇଁ ଗାଡ଼ିରେ, because ଏତିକି ଜାଗାରେ ଦୁଇ ଜଣ ବସିକି ଆଡ଼ଜଷ୍ଟ କରୁଛେ। ତ ଭାବୁଛେ ବ୍ୟାଗ୍ ଯେଉଁ ଏଇଠି ବାନ୍ଧା ହେଇଛି, ତ ଏଇଟାକୁ ସାଇଡ଼କୁ ସିଫ୍ଟ କରିଦେବା।
ଲୋକମାନେ ମୁଭି ଥିଏଟରରେ ରହିକି ପପକର୍ନ ଖାଆନ୍ତି, ଆମେ ରାସ୍ତା କଡ଼ରେ ଛିଡ଼ା ହେଇକି ଗାଡ଼ି ସାଇଡ୍ କରିକି ପପକର୍ନ ଖାଉଛେ। ରାମ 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 ରାମ। ଓ, ପୁରା ଟାୟାର୍ଡ ହେଇଯାଇଛେ। ଏବେ ଜଷ୍ଟ ଆସିକି ପହଞ୍ଚିଲେ, ଗୋଟେ ଘଣ୍ଟା ହବ। ଯେତେବେଳେ ଆମେ କ୍ରସ୍ କଲେ କୋଲକାତା ବାଇପାସ୍, ତ ସେତେବେଳଠୁ କଣ୍ଟିନ୍ୟୁ ବର୍ଷା। ମାନେ ବାଲେଶ୍ୱରରୁ ଆସିକି ପହଞ୍ଚିଗଲେ ଏତେ ବାଟ, ସେତେ ପର୍ଯ୍ୟନ୍ତ ରାସ୍ତା ସାରା ବର୍ଷା ନଥିଲା, ଆଉ ଜଷ୍ଟ ବାଇପାସ୍ ପାଖରୁ ହିଁ କଣ୍ଟିନ୍ୟୁ ବର୍ଷା ଚାଲିଛି। ବାକି ଗୋଡ଼ ହାତ ଟୋଟାଲି ଚାଲୁନି, ମାନେ ପୁରା ଉଠିବା ପାଇଁ ହିଁ ଇଚ୍ଛା ହଉନି, ଏତେ ଟାୟାର୍ଡ ଲାଗୁଛି। ମାନେ ଆମେ ବାହାରିଲେ କେତେବେଳେ? 7:30ରେ ବାହାରିଲେ ବାଲେଶ୍ୱରରୁ। 7:30ରୁ ରାସ୍ତା ସାରା ଧୀରେ ଧୀରେ କରିକି ଚାଲିଛେ। ତାପରେ ରାସ୍ତାରେ ଟିଫିନ୍ କଲେ, ଆଉ ସାରିକି ଆମେ ପହଞ୍ଚିଲା ବେଳକୁ ହେଇଗଲା ବୋଧେ 3:30 ନା? ହଁ, 3:30 ବେଳକୁ ଆମେ ପୁରା ଆସିକି ପହଞ୍ଚିଲେ। ଆଉ 3:30ରେ ଆସିକି ପହଞ୍ଚିଲେ ଆମେ କୋଲକାତା। ବର୍ଷା ପାଇଁ ଆମର ଟିକେ ବେଶୀ ଲେଟ୍ ହେଲା। ବାକି ଏମିତିରେ ଆମେ ଭାବୁଥିଲେ, ଟାର୍ଗେଟ୍ ଥିଲା ଆମର ମ୍ୟାକ୍ସିମମ୍ 6 ଘଣ୍ଟା ଭିତରେ ଆମେ ଆସିକି ପହଞ୍ଚିବା। ମା ବହୁତ କଷ୍ଟ କରିକି ସକାଳୁ ସକାଳୁ ଉଠିକି ରୁଟି ବନେଇଲା ଆମ ପାଇଁ, ଅଣ୍ଡା ସିଝେଇଲା, ପରଟା ବନେଇଲା, ଚିନି ପରଟା, ଅଣ୍ଡା ସିଝା, ଆହୁରି ବୁଟ ସିଝା, କଞ୍ଚା ବୁଟ ଆହୁରି ଦେଇଛି ମା। ତ ବହୁତ କିଛି ଜିନିଷ ଦେଇଥିଲା ମା, ବାକି ଆମେ ଖାଇପାରିଲେନି କେବଳ। ହଁ, ଖାଲି ବୁଟ, ମାନେ ବୁଟ ସିଝା ଆଉ ଆମର ଯୋଉ ଅଣ୍ଡା ସିଝା, ଏଇ ଅଣ୍ଡା ସିଝା ଖାଇକି, ହଁ, ପପକର୍ନ ବି ଆହୁରି, ତ ଅଣ୍ଡା ଏଇଟା ଖାଇକି ଆମେ ଆସିକି ପହଞ୍ଚିଲେ। ବାକି ସେତିକି ମାନେ ଖାଇଥିଲେ ବୋଲି ହିଁ 3:30 ଯାଏ ଆମେ ରହିପାରିଲେ। ବାକି ରାସ୍ତାରେ ଆମେ କିଛି ଆଉ ଖାଇଲେ। ତ ଆସିକି ଜଷ୍ଟ ପହଞ୍ଚିକି ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ହୋଟେଲରେ ସେଇଠି ଖାଇଲେ ଲଚ୍ଛା ପରାଠା ଆଉ ଚନା, ଏଇ ଯେଉଁ କାବୁଲି ବୁଟ। ତ ସେ ତ ଖାଇସାରିକି ସେଠୁ ସାଙ୍ଗେ ସାଙ୍ଗେ ବାହାରିକି ଖାଇସାରିଲା ପରେ ଆସିଲେ ରୁମ୍କୁ। ରୁମ୍ରେ ଆସିକି ରୁମ୍ ନେଇକି ଜଷ୍ଟ ବସିଛି ମୁଁ ଏଇଠି। ଫୁଟୁକୁଳି ଦେଖ, ଆସି ପହଞ୍ଚିକି ରୁମ୍ଟାକୁ କଚରା କରିଦେଇଛି ପୁରା। ଆଜି ପାଇଁ ଏତିକି। ଆଉ ଏବେ କୁଆଡ଼େ ଯିବା କିଛି ଡିସାଇଡ୍ ହେଇନି, ଦେଖିବା ଯଦି ହବ ତାହେଲେ ନେକ୍ସଟ ବ୍ଲଗ୍ରେ ଆସିବ। ସୋ तब तक के लिए ଟାଟା, ବାଏ ବାଏ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories। ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯିବ। ଠିକ୍ ଅଛି, ଟାଟା।